ଟୁଇଷ୍ଟ ପରେ ଟୁଇଷ୍ଟ, ସସ୍ପେନ୍ସ ପରେ ସସ୍ପେନ୍ସ। ଏସ୍ଏସ୍ଆର୍ କେସ୍ରେ ପଦାକୁ ଆସୁଛି ନୂଆ ନୂଆ ତଥ୍ୟ। ସତ ଖୋଜିବା ପାଇଁ ଆକ୍ସନ ମୁଡ୍ରେ ସିବିଆଇ। ସ୍କାନରରେ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ପରିବାର। ସୁଶାନ୍ତ ସିଂ ମୃତ୍ୟୁ ପଛର ସତ କ'ଣ? ଆତ୍ମହତ୍ୟା ନା ହତ୍ୟା? ଯଦି ହତ୍ୟା, ତେବେ କିଏ ସେ ହତ୍ୟାକାରୀ? ଏଭଳି ଅନେକ ପ୍ରଶ୍ନକୁ ନେଇ ଘାଣ୍ଟି ହେଉଛି ସୁଶାନ୍ତଙ୍କ ମୃତ୍ୟୁ ମାମଲା। ଏଭଳି ସ୍ଥିତିରେ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ଚାଞ୍ଚଲ୍ୟକର ଟ୍ୱିଟ୍ ଆଉ ଏକ ଦିଗକୁ ଇସାରା କରିଛି। ନିଜ ଟ୍ୱିଟ୍ରେ ଲେଖିଛନ୍ତି, ଦୁବାଇର ଔଷଧ ବ୍ୟବସାୟୀ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସୁଶାନ୍ତଙ୍କୁ ଭେଟିଥିଲେ। ସେ ହେଉଛନ୍ତି ଆୟେଶ ଖାନ। ତେବେ ଆୟେଶ କାହିଁକି ସୁଶାନ୍ତଙ୍କୁ ଭେଟିଥିଲେ, ତାହା ତଦନ୍ତ ସାପେକ୍ଷ। ସେପଟେ ସୁଶାନ୍ତଙ୍କ ପରିବାରର ଓକିଲ ବିକାଶ ସିଂ ମଧ୍ୟ ଔଷଧକୁ ନେଇ କିଛି ଗଡ଼ବଡ଼ ଥିବା ପ୍ରକାଶ କରିଛନ୍ତି। ରିୟାଙ୍କ ବାପା ସୁଶାନ୍ତଙ୍କୁ କାହିଁକି ଔଷଧ ଦେଉଥିଲେ ବୋଲି ପ୍ରଶ୍ନ କରିଛନ୍ତି ଓକିଲ।
सीबीआई अपने हिसाब से पूरा अच्छे तरह से सारा तहकीकात करके उसके बाद रिया को बुलाएगी। तो उसका जो अपना जो कहते हैं ना स्पेड वर्क कहिए या वो जो अपना एक प्रेपरेटरी वर्क कर लीजिए, वो सारा करके उसके बाद अगर उनको बुलाती है तो उसके बाद अगर कुछ इनकी इनकन्सिस्टेंसी होती है या उनके तरफ से अगर जवाब ठीक नहीं आते हैं तो फिर शायद अरेस्ट भी करे। और हमको पूरा उम्मीद है कि बहुत जल्दी से जल्दी आपको इसमें कुछ बड़ा खुलासा मिलेगा।
ତେବେ ସବୁ ପ୍ରଶ୍ନର ଉତ୍ତର ଖୋଜିବାରେ ଜିଜାନ୍ ଏକ କରିଦେଇଛି ସିବିଆଇ। ଏହି ମାମଲାରେ ପ୍ରଶ୍ନ ଘେରରେ ରହିଛି ରିୟାଙ୍କ ଭୂମିକା। ତଦନ୍ତର ଚତୁର୍ଥ ଦିନରେ ପୁଣି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଡିଆରଡିଓ ଗେଷ୍ଟ ହାଉସ୍ରେ ଜେରା କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 3 ଦିନ ଭିତରେ ରାଜପୁତଙ୍କ ଅନେକ ବନ୍ଧୁଙ୍କୁ ଜେରା କରିସାରିଛି ସିବିଆଇ। ଗତକାଲି ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଏବଂ ରୋଷେୟା ନୀରଜଙ୍କ ବୟାନକୁ ରେକର୍ଡ କରିଛି ତଦନ୍ତକାରୀ ସଂସ୍ଥା। ତେବେ ଉଭୟଙ୍କ ବୟାନରେ ତାଳମେଳ ନଥିବାରୁ ସିବିଆଇର ସନ୍ଦେହ ଘନୀଭୂତ ହୋଇଛି। ସୁଶାନ୍ତଙ୍କ ପୂର୍ବତନ ଆକାଉଣ୍ଟାଣ୍ଟ ରଜତ ମେୱାନୀଙ୍କୁ ମଧ୍ୟ ପଚରାଉଚରା କରିଛି ସିବିଆଇ। ସେପଟେ ଆଜି ରିୟାଙ୍କୁ ପ୍ରଶ୍ନର ଚକ୍ରବ୍ୟୁହରେ ଛନ୍ଦିପାରେ ସିବିଆଇ। ସୁଶାନ୍ତଙ୍କ ମୃତ୍ୟୁ ଦିନ ସେ କେଉଁଠି ଥିଲେ? ମୃତ୍ୟୁ ପୂର୍ବରୁ ସୁଶାନ୍ତଙ୍କ ସହିତ ତାଙ୍କ ସମ୍ପର୍କ କିଭଳି ରହିଥିଲା? 8 ଜୁନରେ ଏଭଳି କ'ଣ ଘଟିଥିଲା ଯେ ସୁଶାନ୍ତଙ୍କ ଘରୁ ସେ ଚାଲି ଯାଇଥିଲେ? ରିୟାଙ୍କ ପାଇଁ ଏଭଳି 10 ପ୍ରଶ୍ନର ଚିଠା ପ୍ରସ୍ତୁତ କରିଛି CBI. Bureau report, Nandighosh TV.